ଶ୍ରୀ ଜଗନ୍ନାଥାୟ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ।
ଆମେ ଆଜି ବହୁତ ଖୁସି। ସେ ଆମ ପାଇଁ, ସମସ୍ତଙ୍କ ପାଇଁ ଆଜିର ପବିତ୍ର ଦିବସରେ ମା ସରସ୍ୱତୀଙ୍କ ନିକଟରେ ଆମ ପାଇଁ ଆଶିଷ ଭିକ୍ଷା ଲାଭ କରିଛନ୍ତି। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ଆମ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡା ବଜାର ପରିଚାଳନା ସମିତିର ଉପସଭାପତି ମହୋଦୟ ମାନନୀୟ ସ୍ୱାଧୀନ କୁମାର ପ୍ରଧାନ ମହୋଦୟ।
ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣଲଳିତାं ଶ୍ରୀବିଶାଖାନ୍ୱିତାଂଶ୍ଚ। ଅନର୍ପିतं ଚରିं ଚିରାତ କରୁଣୟାବତୀର୍ଣ୍ଣ କଲौ ସମର୍ପୟିତୁ ଉନ୍ମତ୍ତଜଲବସାं ସଭକ୍ତି ଶ୍ରିୟं। ହରିः ପୁରଟସୁନ୍ଦରଦ୍ୟୁତି କଦମ୍ବ ସନ୍ଦିପିତେ ସଦା ହୃଦୟକନ୍ଦରେ ସ୍ଫୁରତୁ ବଃ ଶଚୀନନ୍ଦନ। ସପ୍ତମ ଗର୍ଭ ଯିଏକି ବଳରାମ ଏବଂ ରୋହିଣୀଙ୍କର ପ୍ରଥମ ଗର୍ଭ। କେମନ୍ତେ ରାମକୁ ଜଗତ ବୋଲନ୍ତି ରୋହିଣୀର ସୁତ, ବେନି ଓଦରୁ ଏକ ସୁତ ଭମୁନି ଫେରିବା କରନ୍ତ। ନବମ ସ୍କନ୍ଦ 24 ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ବଳରାମକୁ ରୋହିଣୀ ନନ୍ଦନ କହିଲେ ଏବଂ ପରେ ଦେବକୀ ନନ୍ଦନ କହିଲେ। ନାରାୟଣଙ୍କର ଚଞ୍ଚଳ ମାନେ ଚଞ୍ଚଳ, ସେ ଏପଟେ ସେପଟେ ଏଠିକି ସେଠିକି ଏଘର ସେଘର ଏଘର ସେଘର ଏଠି ସେଘର ସାରି ସାରା ଦିନ ବୁଲୁଥିବ, ସେ ହେଲେ ଲକ୍ଷ୍ମୀ। ତେଣୁ ଯୋଉ ମା ଆମ ପାଖକୁ ଆସି ଆଉ ଛାଡ଼ିକି ଯିବେନି, ସେଇପରିକା ମା ଆମର ଦରକାର। ଯୋଉ ମା ଆମକୁ ପାଖରେ ରହିବେନି, ପାଖରେ ପଚାରିବେନି, ସେ ମା ଆମର ଆବଶ୍ୟକ ନାହିଁ। ଅତଏବ କଦାପି କେତେବେଳେ ବି ଧନ ସମ୍ପତ୍ତି ଉପରେ ନଜର ରଖିବେ। ବିଦ୍ୟା ନାମ ନରସ୍ୟ ରୂପମ ଅଧିକಂ ପ୍ରସନ୍ନ ଗୁପ୍ତ ଧନಂ ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରାଦେବତା ବିଦ୍ୟା ରାଜସୁପୋଜ୍ୟସେ ନହି ଧନಂ ବିଦ୍ୟା ବିହୀନ ପଶୁ। ରୂପ କସ୍ମେଟିକ ବିଭିନ୍ନ ପ୍ରକାର ରଗଡ଼ି ହେଇକି ଆମେ ଯୋଉ ସଜେଇକି ଆସୁଛେ, ଇଏ ଗୋଟେ ପ୍ରକାର ରୂପ, କିନ୍ତୁ ଏ ରୂପଟା 10-5 ମିନିଟ ରହିବ। କିନ୍ତୁ ମାଇକ୍ ସାମ୍ନାରେ ବସିଲେ ଯଦି ସେ ବିଦ୍ୟା ପ୍ରମାଣ ମୁଖ ଭାଷଣ, ମୁହଁଟା ଖୋଲିଲେ ଗୋଟେ ଅଧିକ ରୂପ, ସେଟା ଗୁପ୍ତ ରୂପ।
ଆମେମାନେ ଏତେ ପବିତ୍ର, ଏତେ ଧନ୍ୟ ହେଇଛେ ଯେ ଭାରତ ମାତା କୋଳରେ ଜନ୍ମ ନେଇଛେ। ପ୍ରକୃତରେ ସାରା ପୃଥିବୀରେ ତମେ ଦେଖ, ଯେତେ ଜିକେ ଦେଖ, ଜେନେରାଲ ନଲେଜ ବହି ଦେଖ, ଯୋଉଠି ବି ଦେଖ, ଯେତେକ ଦେଶ ଅଛି, କୋଉ ଦେଶକୁ ମାତା କୁହାଯାଏନି। କିନ୍ତୁ ଆମ ଦେଶ ଏମିତି ଗୋଟେ ଦେଶ ଯାହାର ନାମ ପରେ ମାତା କୁହାଯାଉଛି, ଭାରତ ମାତା।
ସେଇଥିରେ କରିବି।
ସେ କତିଟା କଣ କଲେ?
ସମସ୍ତେ ଦେଖିବେ।
ତୁମେ କତିଟା କଣ କଲେ?
ଏଇଠି ନୁହଁ।
ଏଇଟା ନୁହଁ,
ହେଲା ଏଇଟା ଏମିତି କର, ଏଇଠି ମୁଁ ମୋଡ଼ିକି ଦେଇଛି, ଏମିତି ପୁଣି ସିଲେଇ କରିବ।
ଚିରା କଲ, ଏଟା ଚିରି ଯାଉଛି।
ଏମିତି ମୋଡ଼ିକି ଏମିତି ସିଲେଇ କରିବ, ହେଲା। ମୋଡ଼ିବ।
ଫାଟିଗଲା ତ।
ନା, ଏତେ ଭିତରୁ କାଢ଼ନ୍ତୁନି, ଏଇଟା ଯେମିତି ବାହାରିବ ନା। ହେଲା, ସିଲେଇ ହେଇଗଲେ କିଛି ବାହାରିବନି।
କବିତା ଗୁରୁମା, ଆଜ୍ଞା।
ସବୁ ବାହାରିବ।
ଦେଖନ୍ତୁ।
ଏଇଟା ଟିକେ କାଟିଲରେ, ଏଇଟା କାଟିଲରେ ପ୍ରିୟଙ୍କା। ଏଇଟା ତ ନାକ ସିଲେଇ ତ ସିଆଡ଼େ କୁସୁମ ଫୁଲ ବାହାରି ପଡ଼ିଲାଣି ତ ସବୁ ଫୁଲ ବଢିଆ ହେଇଥିଲା।